ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ଭଦ୍ରଲୋକ ଜ୍ଞାନ। ଆଜିର କମେଡ଼ି ହେଉଛି ଠିଆ ଠିଆ। ଆଜିର ବିଷୟବସ୍ତୁ ନାଁ ହେଉଛି ହତାଶିଆ ଟିଭି ଶୋ।
नई कोई पिक्चर दिखा दे, मुझे कहीं खाना खिला दे।
ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକ ଦୁଇ ପ୍ରକାର ତାଙ୍କ ଟାଇମ୍ ପାସ୍ କରନ୍ତି। ଗୋଟେ ହେଉଛି ଆଉ କାହା ଘର ଝଗଡ଼ା ଦେଖି, ଆଉ ଗୋଟେ ହେଉଛି ଟିଭିର ଶାଶୁ ବୋହୂ ଝଗଡ଼ା ଦେଖି। ଟିଭି ସିରିଏଲ୍ ପାଇଁ ଶାଶୁ ବୋହୂଙ୍କର ଡେଲି ଝଗଡ଼ା। ବୋହୂ ଆସିକି କହୁଥିବ ଶାଶୁକୁ, "ମା, 7ଟା ହେଲାଣି, ଟିକେ ନାଗିନ ଲଗା, ମୋତେ ଟିକେ ନାଗିନ ଦେଖିବାର ଅଛି।" ଏପଟ ଶାଶୁ କହୁଥିବ, "ତୁ ଯାଇକି ନିଜେ ତ ମୁହଁ ଆଇନାରେ ଦେଖିନେ, ତୁ କେଉଁ ନାଗିନଠୁ କମ୍ କି?" ଆପଣ ଜାଣନ୍ତି, ଟିଭି ସିରିଏଲରେ ସତର ଯମରାଜା ଅଛନ୍ତି। ସେ କିଏ ଜାଣିଛନ୍ତି ନା? ସେ ହେଉଛନ୍ତି ସିରିଏଲ ଡାଇରେକ୍ଟର। ମାନେ ଯେଉଁ ଆକ୍ଟରକୁ ସିରିଏଲ ହଟେଇବାର ଥିବ, ସେ ଠାକୁରଙ୍କୁ ନ ପଚାରିକି, ଯମରାଜାଙ୍କୁ ନ ପଚାରିକି ତାକୁ ସିଧା ଟ୍ରକରେ ଉଡ଼େଇ ଦେବେ। ଆଉ ଯଦି କାହାକୁ ପୁଣି ସିରିଏଲରେ ପଶେଇବାର ଅଛି, ତାହେଲେ ଠାକୁରଙ୍କୁ ନ ପଚାରିକି ସିଧା ପୁନର୍ଜନ୍ମ କରିଦେବେ। ଆଉ ବେଳେବେଳେ ଟିଭି ସିରିଏଲ ବାଲା ଅନନେସେସରି ସସ୍ପେନ୍ସ ବଢ଼ାଏ। ତାରିଣୀ ଜୀବନରେ ଆସିଲା ରୂପମ। କ'ଣ ରୂପମକୁ ପସନ୍ଦ କରିବ ତାରିଣୀ? ମାନେ ସୋମବାର ଦିନ ଦେଖେଇବେ ରୂପମର ନଖ କତରୁ ନାଇ ପର୍ଯ୍ୟନ୍ତ, ପୁଣି ମଙ୍ଗଳବାରକୁ ଦେଖେଇବେ ନାଇ କତରୁ ଛାତି ବାଳ ପର୍ଯ୍ୟନ୍ତ, ପୁଣି ବୁଧବାର ଦିନ ସେଇ ରୂପମର ବୁକଚା ଭୁଆଁ ମୁହଁ ଦେଖେଇବେ। ପୁଣି ଲାଷ୍ଟକୁ କହିଦେବେ, କ'ଣ ରୂପମକୁ ପସନ୍ଦ କରିବ ତାରିଣୀ? ଜାଣିବା ପାଇଁ ଦେଖନ୍ତୁ ନେକ୍ସଟ ଏପିସୋଡ଼। ମୋ ଦାଦାଙ୍କର ଫେଭରେଟ୍ ଟିଭି ଶୋ ହେଉଛି ପୋଲିସ ଫାଇଲ୍। ସେ ଯେବେଠାରୁ ପୋଲିସ ଫାଇଲ୍ ଦେଖିବା ଆରମ୍ଭ କରିଛନ୍ତି, ସେଇଦିନଠାରୁ ମୋ ଖୁଡ଼ିଙ୍କ ଉପରେ ସେ ଶକ୍ କରିବା ଛାଡ଼ୁନାହାନ୍ତି। କାଲି କ'ଣ ହେଇ ଶୁଣୁନାହାନ୍ତି, ମୋ ଖୁଡ଼ି ଆସିକି ଦେଲେ ସମସ୍ତଙ୍କୁ ଚାହା ଦେଲେ ପିଇବାକୁ। ସମସ୍ତେ ଚା ଫୁଙ୍କି ଫୁଙ୍କି ପିଇଥାନ୍ତି, କିନ୍ତୁ ମୋ ଦାଦା ଶୁଙ୍ଘି ଶୁଙ୍ଘି ପିଉଛନ୍ତି। ମୋ ଖୁଡ଼ି କହୁଛନ୍ତି, "ମଲା, ମୁଁ କ'ଣ ଚାରେ ବିଷ ମିଶେଇଛି ନା ତମେ କ'ଣ ଫୁଙ୍କିକିରା ପିଉଛ?" ସେ କହିଲେ, "ନା ନା, ସତର୍କ ରୁହ, ସାବଧାନ ରୁହ।" ଆପଣମାନେ ସବୁ ପୋଲିସ ଫାଇଲ୍ ଦେଖୁଥିବେ। ମୁଁ ଗୋଟେ ଏପିସୋଡ଼ରେ ପୋଲିସ ଫାଇଲ୍ ଦେଖିଥିଲି। କନେଷ୍ଟବଲ ତାଙ୍କ ଏସ୍ପିକୁ ଫୋନ୍ କରି କହୁଛି, "ସାର୍, ଯେଉଁ ଲୋକ ମରିଛି ସେ ଲୋକର ମର୍ଡ଼ର ଗୋଟେ ପେନ୍ରେ ହେଇଛି।" ଆଉ ସେଇଠୁ ଏସ୍ପି କ'ଣ କହୁଛନ୍ତି ନା, "ଓ ମାଇ ଗଡ୍, ତାହେଲେ ଏଇ ମର୍ଡ଼ରଟି ପେନ୍ରେ ହେଇଛି। ତାହେଲେ ସେଇ ସହରରେ ସବୁ ଜାଗାରେ ଦେଖିନିଅ କେଉଁ ଦୋକାନରେ ପେନ୍ ମିଳେ।" ଶୋ ଆସେ, ସେଥିରେ ସିଲେକ୍ଟ ହେବା ପାଇଁ ଟ୍ୟାଲେଣ୍ଟ ସେତିକି ଦରକାର ନାହିଁ। ଦରକାର ଅଛି କ'ଣ ନା ଗରିବ। ଯଦି କେଉଁ ଗରିବ ପିଲାଟେ ଅଡ଼ିସନ୍ ଦେବାକୁ ଆସେ, ଚ୍ୟାନେଲର ଟିଆରପି ପାଇଁ ଭିଡ଼ିଓ କ୍ଲିପ୍ ସବୁ ଦେଖେଇବେ। କ'ଣ ଦେଖେଇବେ ନା ତା ବାପା ଗୋଟେ ସୁନସାନ ରାସ୍ତାର ସାଇକେଲ ପଙ୍କଚର ମାରୁଛି, କେହି ଥିବେନି, ସୁନସାନ ଜାଗାର ସାଇକେଲ ପଙ୍କଚର ମାରୁଛି। ଆଉ ଜଜ୍ ମାନେ କ'ଣ ପଚାରିବେ? "Next participant please." ସେ ପିଲା ଆସିବ, ପିଲାକୁ ନାଁ ଗାଁ କିଛି ପଚାରିବେନି, ଫାଷ୍ଟ ପଚାରିଦେବେ, "ତମ ବାପା କ'ଣ କରନ୍ତି?" ସେ ପିଲା କହିବେ, "ସାର୍, ମୋ ବାପା ସାଇକେଲ ପଙ୍କଚର ମାର।" ଜଜ୍ କହିବେ, "ଓକେ ଓକେ, ତମେ ନେକ୍ସଟ ରାଉଣ୍ଡ ପାଇଁ ସିଲେକ୍ଟ ହେଉଛ, ତମେ ଭୁବନେଶ୍ୱର ଆସିପାର।" ପୁଣି କହିବେ ଜଜ୍, "ନେକ୍ସଟ ପାର୍ଟିସିପେଣ୍ଟ ପ୍ଲିଜ୍।" ପୁଣି ଗୋଟେ ପିଲା ଆସିବ, ତାକୁ ବି ସେମିତି ନାଁ ଗାଁ ଠିକଣା କିଛି ପଚାରିବେନି, ପଚାରିଦେବେ, "ତମ ବାପା କ'ଣ କରନ୍ତି?" ସେ ପିଲା କହିବ, "ସାର୍, ବିଜନେସମ୍ୟାନ୍।" କହିବେ ସରି, ଜଜ୍ କହିବେ, "ସରି, ତମେ ଭୁବନେଶ୍ୱର ଆସିପାରନି।"